ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ଗ୍ରାମରେ ବିଜୁ ଜନତା ଦଳର ମିଳିତ ସହଯୋଗରେ ଆଜି ସକାଳୁ ମାରାଥନ କ୍ୟାମ୍ପିଂ କରାଯାଇଛି। ବନ୍ଧଡିହ ଗ୍ରାମର ସମସ୍ତ କର୍ମୀଗଣ ଘର ଘର ବୁଲି ଲୋକଙ୍କୁ ବୁଝାଇଛନ୍ତି। ଗରିବଙ୍କ ସାଥୀ, ଦୁଃଖୀ ଦରିଦ୍ରଙ୍କ ସୁଖ ଦୁଃଖର ସାଥୀ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ବିପୁଳ ସଂଖ୍ୟାରେ ଜିତାଇବାକୁ ସେମାନେ ମାରାଥନ କ୍ୟାମ୍ପିଂରେ କହିଛନ୍ତି। ତେବେ ଆଗାମୀ ଦିନରେ ଲୋକମାନେ କିପରି ଉପକୃତ ହେବେ, ସେ ନେଇ ଲୋକମାନଙ୍କୁ ବୁଝାଇଛନ୍ତି। ମାଗଣା ବିଦ୍ୟୁତ ଜୁଲାଇ ମାସରୁ ଲୋକଙ୍କୁ ମିଳିବ ବୋଲି କର୍ମୀମାନେ ଘର ଘର ବୁଲି ବୁଝାଇଛନ୍ତି। ସେହିପରି ଶର୍ମିଷ୍ଠା ସେଠୀଙ୍କୁ ବିପୁଳ ସଂଖ୍ୟାରେ ଜିତାଇବାକୁ ଜନସାଧାରଣଙ୍କୁ କହିଛନ୍ତି ବିଜେଡି ନେତା।
ନବୀନ ପଟ୍ଟନାୟକ ଛାତ ତଳେ ରହିକି ବିଶ୍ୱରଞ୍ଜନ ମଲ୍ଲିକ ବରୀ ନିର୍ବାଚନ ମଣ୍ଡଳୀରେ ଆସିଛନ୍ତି ପ୍ରାର୍ଥୀ ହେଇକି। ସମସ୍ତେ ଜାଣିଛନ୍ତି ବିଶ୍ୱବାବୁଙ୍କୁ 15 ବର୍ଷ ହେଲା। ଏଇଥରକ ସେ ବିଜୁ ଜନତା ଦଳ ତାଙ୍କୁ ଆଦର କରିକି ଦେଇଥିବାରୁ, ଟିକେଟ ଦେବାରୁ ଆମେ ବହୁତ ଖୁସି। ଆମେ ବହୁତ ବହୁତ ଚେଷ୍ଟା ଚାଲିଛି। ବହୁତ ଭୋଟ ପରେ ବନ୍ଧଡିହ ଗ୍ରାମ ପଞ୍ଚାୟତ ତାଙ୍କୁ, ଯେତେବେଳେ ଯୋଉ ଦୁଃଖୀ, ଯେତେବେଳେ ଯିଏ ଯାଇଛନ୍ତି, ଏ ବରୀ ନିର୍ବାଚନ ମଣ୍ଡଳୀ ନୁହେଁ, ବନ୍ଧଡିହ ଗ୍ରାମ ପଞ୍ଚାୟତରୁ ଯିଏ ଯେତେବେଳେ ଯାଇଛନ୍ତି, ବିଶ୍ୱ ମଲ୍ଲିକ କାହାକୁ ହେଟାଦାର କରିନାହାନ୍ତି। ତାଙ୍କ ଦୁଃଖ ଶୁଣିଛନ୍ତି, ତାଙ୍କ ସାଥିରେ ରହିଛନ୍ତି। ଏବେ ବି ନିର୍ବାଚନରେ ସେ ଲଢିଛନ୍ତି, ଗୋଟିଏ କଥା କହିଛନ୍ତି, ବନ୍ଧଡି ହଉଛି ମୋ ପରିବାର ଘର। ଯେତେବେଳେ ମୋର ବିପଦ ପଡିବ, ମୁଁ ସଦାବେଳେ ଛିଡା ହେବି, ମୁଁ ସହଯୋଗ କରିବି। ମୁଁ ସଦାବେଳେ ବନ୍ଧଡିହ ଗ୍ରାମ ପଞ୍ଚାୟତର ଲୋକମାନଙ୍କୁ କହୁଛି, ଆପଣମାନେ ଭଲ ଲିଡରଟେ ପାଇଛନ୍ତି, ଏକତ୍ର ହେଇକି ଶଙ୍ଖ ଚିହ୍ନରେ ଭୋଟ ଦେଇକି ପାର୍ଲାମେଣ୍ଟରେ ଶର୍ମିତା ସେଠୀ, ବିଧାନସଭା ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ବିପୁଳ ସଂଖ୍ୟାରେ ଭୋଟ ଦେଇକି ବନ୍ଧଡି ପଞ୍ଚାୟତ ଯଦି ଆଗରେ ରହିବାର ଅଛି, ଏକ ନମ୍ବରରେ ରହିବ, ବନ୍ଧଡି ପଞ୍ଚାୟତ ରହିବ। ଏ 10ଟା ରସଲପୁର ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ରହିବ, ବନ୍ଧଡି ଏକ ନମ୍ବର ହେଇକି ରହିବ। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି। ଯିଏ ଯେତେ କେତେ ଦୁଃଖ ଆସିଲେ ବି ଆମେ ସେ ଝଡ଼କୁ ବରଦାସ୍ତ କରିକି, ସହିକି ଆମେ ଆଗେଇକି ରସଲପୁର ବ୍ଲକରେ ଏକ ନମ୍ବର କରିକି ଦେଖେଇବୁ।
ନବୀନ ପଟ୍ଟନାୟକଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଯୋଉ ରହିଛି, ଯାହାକି ଏବେ ଘୋଷଣା କରିଛନ୍ତି ଇଲେକ୍ଟ୍ରିକ ବିଜୁଳି ବିଲ୍ ଛାଡ଼ କରିବାର କାର୍ଯ୍ୟକ୍ରମ, ବରୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଏଥରକ ସୁଯୋଗ ମିଳିଛି ନବୀନ ପଟ୍ଟନାୟକ ତରଫରୁ, ବିଜୁ ଜନତା ଦଳ ତରଫରୁ। ବନ୍ଧଡିହ ବିଜୁ ଜନତା ଦଳ ତରଫରୁ ଆଜି ସଚେତନ କାର୍ଯ୍ୟକ୍ରମ ଚାଲିଛି। ଭୋଟରମାନଙ୍କୁ ସଚେତନ କରାଯାଉଛି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଉ ଯୋଜନା ରହିଛି ଲୋକମାନଙ୍କୁ, ତା ବାବଦରେ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଡବଲ ଶଙ୍ଖରେ ଭୋଟ ଦେବା ପାଇଁ ଜଣାଇ ଦିଆଯାଉଛି, ଲୋକମାନଙ୍କୁ ବୁଝାଯାଉଛି। ଏମପିଙ୍କୁ ଏବଂ ଏମଏଲଏଙ୍କୁ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବାର ସଚେତନ କାର୍ଯ୍ୟକ୍ରମ ହେଉଛି। ନବୀନଙ୍କର ବିଭିନ୍ନ ଯୋଜନା ତଥା ବିଶେଷ କରି ବିଜୁଳି ବିଲ୍ର ଯୋଉ ମାଗଣା ବିଜୁଳି ବିଲ୍, ତାର ସଠିକ ପ୍ରମାଣ ଦିଆଯାଉଛି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହନ୍ତି ତାହା ହିଁ କାମରେ କରନ୍ତି। ଏଥର ମଧ୍ୟ ବିଜୁଳି ବିଲ୍ ଛାଡ଼ କରିବାର ଘୋଷଣା କରିଛନ୍ତି, ଛାଡ଼ କରିବେ ଜୁଲାଇ ମାସ ଠାରୁ। ଏହା ଜଣାଇ ଦିଆଯାଉଛି, ଭୋଟରମାନଙ୍କୁ ସଚେତନ କରାଯାଉଛି। ଡବଲ ଶଙ୍ଖ, ଗୋଟିଏ ଏମପିଙ୍କ ପାଇଁ, ଗୋଟିଏ ଏମଏଲଙ୍କ ପାଇଁ, ବିଶ୍ୱରଞ୍ଜନ ମଲ୍ଲିକ ଏବଂ ଶର୍ମିଷ୍ଠା ସେଠୀ ଯିଏକି ନିର୍ବାଚନ ମଇଦାନରେ ଅଛନ୍ତି, ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ସଚେତନ କରାଯାଉଛି।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।